1936 ମସିହା ଏପ୍ରିଲ 28 ତାରିଖରେ ଆରମ୍ଭ ହୋଇଥିଲା ଓଡ଼ିଆ ସିନେମାର ଯୁଗ। ରାମାୟଣର କିଛି କଥାବସ୍ତୁ ଉପରେ ଫିଲ୍ମ ନିର୍ମାଣ କରାଯାଇଥିଲା। ବ୍ରିଟିଶ ଶାସନ ସମୟରେ ଓଡ଼ିଆ ସିନେମା ଜନ୍ମ ହୋଇଥିଲା। ଏହି ଓଡ଼ିଆ ସିନେମାର ଜନକ ଥିଲେ ମୋହନ ସୁନ୍ଦର ଗୋସ୍ୱାମୀ। ଓଡ଼ିଆରେ ଫିଲ୍ମ ନିର୍ମାଣ ପାଇଁ ଜିଦ୍ କରିଥିଲେ ସେ। 1882 ମସିହା ଅଗଷ୍ଟ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ ମୋହନ ସୁନ୍ଦର। ପିଲାଦିନରୁ ସେ କଳା, ନାଚ ଗୀତ ପ୍ରତି ଆଗ୍ରହ କରୁଥିଲେ। ଓଡ଼ିଆରେ ସବୁ ଜାଣିବା ପାଇଁ ସେ ଚେଷ୍ଟା କରୁଥିଲେ। ଓଡ଼ିଆ ଲୋକ କିପରି ସବୁ କଥା ଓଡ଼ିଆରେ ଜାଣିପାରିବେ, ସେ ବିଷୟରେ ଭାବୁଥିଲେ। ଇଂରାଜୀ ସିନେମା ପରି ଓଡ଼ିଆରେ ମଧ୍ୟ ସିନେମା ହେବା ଦରକାର ବୋଲି ସେ ଚିନ୍ତା କରିଥିଲେ। ହେଲେ ତାଙ୍କ ଚିନ୍ତାଧାରା ସଫଳ ହୋଇନଥିଲା। ଅନେକ ଥର ସେ ଫିଲ୍ମ ନିର୍ମାଣ ପାଇଁ ଚିନ୍ତା କରିଛନ୍ତି, କିନ୍ତୁ ସେହି ଫିଲ୍ମ ହୋଇପାରିନାହିଁ। ଶେଷରେ 29,000 ଟଙ୍କା ବ୍ୟୟରେ 1936 ମସିହା ଏପ୍ରିଲ 28 ତାରିଖରେ ଓଡ଼ିଆ ଫିଲ୍ମ ରିଲିଜ ହୋଇଥିଲା। ଆଜି ଓଡ଼ିଆ ଫିଲ୍ମକୁ ନେଇ ଯେଉଁ ତର୍କ ବିତର୍କ ଚାଲୁଛି, ତାହାର ମୁଖ୍ୟ ସ୍ରଷ୍ଟା ହେଉଛନ୍ତି ମୋହନ ସୁନ୍ଦର ଗୋସ୍ୱାମୀ। ସେତେବେଳେ ଯଦି ସେ ଓଡ଼ିଆ ଫିଲ୍ମ ବାବଦରେ ଚିନ୍ତା କରିନଥାନ୍ତେ, ତେବେ ଆଜି କେହି ଚଳଚ୍ଚିତ୍ର ଦେଖିପାରିନଥାନ୍ତେ। ଏହି ଫିଲ୍ମରେ ମୋହନ ସୁନ୍ଦର ଦେବ, ମାଖନଲାଲ ବାନାର୍ଜୀ, କୃଷ୍ଣଚନ୍ଦ୍ର ସିଂହ, ରାମଚନ୍ଦ୍ର ଲାଲ, ନରସିଂହ ନନ୍ଦ, ଅଦ୍ୱୈତ ମହାନ୍ତି, ପାର୍ବତୀ ଦେବୀ, ରାଧାରାଣୀ, ଲକ୍ଷ୍ମୀପ୍ରିୟା ପାର୍ବତୀ ଆଦି ଅଭିନୟ କରିଥିଲେ। କଲିକତାର କାଳୀ ଫିଲ୍ମ ଷ୍ଟୁଡିଓ ଏହାକୁ ପ୍ରସ୍ତୁତ କରିଥିଲା। ସେତେବେଳେ କଳାକାରମାନେ ସୁନ୍ଦର ଅଭିନୟ କରି ଓଡ଼ିଆଙ୍କୁ ସିନେମାର ସ୍ୱାଦ ଚଖାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।